ଟାଙ୍ଗରପଡ଼ାରେ ସରକାରୀ ଜାଗାକୁ ଜବରଦଖଲ କରି ରହୁଥିବା ଲୋକଙ୍କୁ 48 ଘଣ୍ଟା ଭିତରେ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ, ପୌର ପରିଷଦ ପକ୍ଷରୁ ଏକ ଅତ୍ୟାଧୁନିକ କଲ୍ୟାଣ ମଣ୍ଡପ ନିର୍ମାଣ କରିବା ପାଇଁ ଓଭରବ୍ରିଜ୍ ନିକଟରେ ସ୍ଥାନ ଚିହ୍ନଟ କରାଯାଇଥିଲା। ଟେଣ୍ଡର ମଧ୍ୟ ବାହାରି ସାରିଛି। ଏଥିନିମନ୍ତେ ଗତ ଏପ୍ରିଲ ମାସ 21 ତାରିଖରେ ଓଭରବ୍ରିଜ୍ ନିକଟ ଟାଙ୍ଗରପଡ଼ାରେ ସରକାରୀ ଜାଗା ଉପରେ ଜବରଦଖଲ କରି ରହୁଥିବା ଲୋକଙ୍କୁ ଜାଗା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ସେତେବେଳେ ସ୍ଥାନୀୟ ଲୋକେ ପୌରାଧ୍ୟକ୍ଷା ମମତା ଦେବୀ ଜୈନ, ଉପଜିଲ୍ଲାପାଳ ଦୟାମୟ ପାଢ଼ୀ, ଟିଟିଲାଗଡ଼ର ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କୁ ଭେଟି ଗୁହାରି କରିବା ପରେ ପ୍ରଶାସନ ପକ୍ଷରୁ ଏହି ଲୋକମାନଙ୍କୁ ଜାଗା ଖାଲି କରିବା ପାଇଁ କିଛି ଦିନର ମହଲତ ପ୍ରଦାନ କରିଥିଲେ। ତେବେ ସେମାନେ ଜାଗା ଖାଲି ନ କରିବାରୁ ଶୁକ୍ରବାର ସନ୍ଧ୍ୟା 5ଟା ସମୟରେ 48 ଘଣ୍ଟା ଭିତରେ ସ୍ଥାନ ଖାଲି କରିବାକୁ ଘୋଷଣା କରାଯାଇଛି। ଏହି ସମୟ ମଧ୍ୟରେ ଜାଗା ଖାଲି ନ କଲେ ଜବରଦଖଲ ଉଚ୍ଛେଦ ସମୟରେ ଯାହା ବି କ୍ଷୟକ୍ଷତି ହେଲେ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ ବୋଲି ସୂଚାଇ ଦିଆଯାଇଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଦ୍ୱାରା ଟାଙ୍ଗରପଡ଼ାର ଫାୟାର ଷ୍ଟେସନ ପାଖରେ ସରକାରୀ ଜାଗାକୁ ଦଖଲ କରି ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ତା 21/4/23 ରିଖରେ 48 ଘଣ୍ଟା ମଧ୍ୟରେ ଉକ୍ତ ଜାଗାକୁ ଖାଲି କରାଇବା ପାଇଁ ଜଣାଯାଇଥିଲା। ମାତ୍ର ଏଯାବତ୍ ଆପଣମାନେ ଉକ୍ତ ଜାଗାକୁ ଖାଲି ନ କରି ସରକାରୀ ନୋଟିସକୁ ଅବମାନନା କରିଛନ୍ତି। ଏଣୁ ପୁନଶ୍ଚ ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଘୋଷଣା ହେବାର 48 ଘଣ୍ଟା ମଧ୍ୟରେ ଉକ୍ତ ଜାଗା ଆପଣମାନେ ଖାଲି କରନ୍ତୁ, ନଚେତ୍ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ସମୟରେ କୌଣସି କ୍ଷୟକ୍ଷତି ହେଲେ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ଧନ୍ୟବାଦ।